ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି, ମନ ଦୁଃଖ କରନା ମା। ତୁ ଯାହା ବି ନିଷ୍ପତ୍ତି ନେଲୁ, ଏବେ ନହେଲେ ବି ତୁ ପରେ ଭାବିବୁ। ତୁ ଯାହା କରିଛୁ ଏକଦମ ଠିକ କରିଛୁ। ମନ ଦୁଃଖ କରନା। ଏଲି, ତୁ ଯାଇକି ଭକ୍ତି ଭାଉଜର ଜିନିଷ ସବୁ ତଳକୁ ନେଇ ଆ।
ରୁହ ଏଲି। ଖୁଡ଼ି, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ। ମୁଁ ଆପଣଙ୍କ ନିଷ୍ପତ୍ତିକୁ କେବେ ବି ବିରୋଧ କରିବିନି, କେବେ ବି ନୁହେଁ। କିନ୍ତୁ ଆଜି ଗୋଟେ ଦିନ ମତେ ମୋ ରୁମ୍ରେ ରହିବାକୁ ଅନୁମତି ଦିଅନ୍ତୁ। ଖୁଡ଼ି, ଖୁଡ଼ି, ମୁଁ ଆପଣଙ୍କୁ କଥା ଦଉଛି, ଆଜି ରାତି ଯିବ, ମୁଁ କାଲି ସକାଳେ ମାୟାଙ୍କ ରୁମକୁ ଚାଲି ଆସିବି। ଖୁଡ଼ି, ଆଜି ଗୋଟେ ରାତି ମୋ ରୁମ୍ରେ ରହି ମୁଁ ମୋ ଆଦିଙ୍କ ସ୍ମୃତିକୁ ମୁଁ ଅନୁଭବ କରିବାକୁ ଚାହୁଁଛି। Please, please.
ପରଦେଶୀ ବାବୁ,
ବିଦ୍ୟାରାଣ। ଆଚ୍ଛା, ମୋ ଖେଳ ବିଗାଡ଼ିବା ପଛରେ ତାହେଲେ ତମର ହାତ ଅଛି ନାଇଁ? କିଛି ଭଲ କଲନି ମ୍ୟାଡାମ। ବିଦ୍ୟାରାଣ।
ପରଦେଶୀ ବାବୁ, ଉଠ। ପରଦେଶୀ ବାବୁ, ଉଠ। ପରଦେଶୀ ବାବୁ, ଉଠ। ଉଠୁନ କଣ ପାଇଁ? ପରଦେଶୀ ବାବୁ, ପରଦେଶୀ ବାବୁ, ତମେ କିଛି କହୁନ କଣ ପାଇଁ?
ଆଦି, ଇଏ ତ ସତରେ ଆଦି। ସେଇ ଚେହେରା, ସେଇ ମୁହଁ। ନା, ଇଏ ଆଦି ଛଡ଼ା ଆଉ କେହି ନୁହେଁ।
ତମେ ଶୁଣୁନ କଣ ପାଇଁ? ଦେଖ, ଚାଅ ମତେ। ଭଗିଆ ତମର କଣ କରିଦେଲା? ପରଦେଶୀ ବାବୁ,
ଏ ଝିଅ, ତୋ ପରଦେଶୀ ବାବୁର କିଛି ହେଇନି।
ଚୁପ୍ କର ତମେ। ତମେ କଣ ଶୁଣି ପାରିଲନି? ଭଗିଆ ଗୁଳି ଫୁଟେଇଲା।
କି ମୂର୍ଖ ଝିଅଟା ତୁ! ଆରେ, ଗୁଳି ବାଜିଥିଲେ ତୋ ପରଦେଶୀ ବାବୁ ଦେହରେ ବାଜି ନଥାନ୍ତା? ଏଇ ଦେଖ, ଏଇଟା ହଉଛି ସେଇ ଗୁଳି। ଫଲ୍ସ ଫାୟାରିଂ ହେଇଥିଲା ଆଉ ଏ ଗୁଳିଟା ତଳେ ପଡିଥିଲା।
ଯଦି ଗୁଳି ବାଜିନି, ତାହେଲେ ମୋ ପରଦେଶୀ ବାବୁଙ୍କୁ ଡାକିଲେ ଶୁଣୁନାହାନ୍ତି କଣ ପାଇଁ?
ଆରେ ତାର ଚେତା ନଥିବ। ସତରେ ଇଏ ବେହୋସ ଅଛି ନା ବେହୋସ ହେବାର ନାଟକ କରୁଛି? ସେ ଯାହା ବି ହଉ, ମୋତେ ସତର୍କ ରହିବାକୁ ହବ ଆଉ ଆ ବିଷୟରେ ସବୁ ଖବର ନେବାକୁ ହବ।
କଣ ହେଲା? କଣ ହେଇଛି ମୋ ପରଦେଶୀ ବାବୁଙ୍କର?
ନାଇଁ ନାଇଁ, କିଛି ନାହିଁ। ମୁଁ ଯାହା ଅନୁମାନ କରୁଥିଲି ଠିକ୍, ତାର ସେନ୍ସ ନାହିଁ। ଆଚ୍ଛା, ତୋ ଘର କୋଉଠି?
ମୋ ଘର କୋଉଠି ତମେ ଜାଣିଲେ କଣ କରିବ?
ଆରେ ଆକୁ ତ ଘରକୁ ନେବାକୁ ପଡ଼ିବ ନା, ନହେଲେ ତା ସେନ୍ସ ଫେରିବ କେମିତି? ତା ଛଡ଼ା ୟା ଅବସ୍ଥା ଦେଖି ଲାଗୁଛି ସେମାନେ ଆକୁ ବହୁତ ବାଡ଼େଇଛନ୍ତି, ଆକୁ ଟ୍ରିଟମେଣ୍ଟ ଦରକାର। ଚାଲ, ଆକୁ କେମିତି ତୋ ଘରକୁ ନବା ସେ କଥା ଆଗ ଚିନ୍ତା କର।
ମତେ କ୍ଷମା କର ମ୍ୟାଡମ, ମୁଁ ତମକୁ ଭୁଲ ଭାବିଲି। ତମେ ନଥିଲେ ମୋ ପରଦେଶୀ ବାବୁଙ୍କର କଣ ହେଇଥାନ୍ତା କେଜାଣି।
ତୁ ଏବେ ବି ମତେ ଚିହ୍ନିବାରେ ଭୁଲ କରୁଛୁ ପ୍ରତିଭା ସିଂଦେଓ ମୁଁ। ଛାଡ଼ ଛାଡ଼ ସେ କଥା, ଆକୁ ଘରକୁ ନବାରେ ମୁଁ ତତେ ହେଲ୍ପ କରିବି।
ଅଭି, ତମେ ଜାଣିଛ ଆଜି ଭକ୍ତି କ'ଣ କଲା? ମୁଁ ତା ପାଇଁ ଏତେ ଯୁକ୍ତିତର୍କ କଲି, ହେଲେ ମାମାଙ୍କ ଆଗରେ ସିଏ ପୁରା ଆଜ୍ଞାକାରୀ ବୋହୂ ହେଇଗଲା ଆଉ ଖରାପ କରିଦେଲା ମତେ। ମୁଁ କାହା ପାଇଁ ଆଉ ଜିଦ୍ କରୁଥିଲି କି? ସେଇ ତ ଭକ୍ତି ପାଇଁ ନା। ଆଉ ନର୍ସିଂ ହୋମରେ ତମର ମୋର ଯୋଉ ଝଗଡ଼ା ବି ହେଲା, ସବୁ ତ ସେଇ ଭକ୍ତି ପାଇଁ। ଆଉ ତାପରେ ତମେ ତ ମତେ, ଅଭି ମୁଁ ତମକୁ କ'ଣ କହୁଛି ମୋ କଥା ଶୁଣିପାରୁନ କି?
କ'ଣ ଶୁଣିବି? କ'ଣଟା ଶୁଣିବି? ତମର କିଛି ବି ଫାଲତୁ କଥା ମୁଁ ଜମାରୁ ଶୁଣିବାକୁ ଚାହୁଁନି।
ତମେ ଏମିତି କ'ଣ କହୁଛ ଅଭି? ତମକୁ ମୋ କଥା ଫାଲତୁ ଲାଗୁଛି?
ଫାଲତୁ ନୁହେଁ ତ ଆଉ କ'ଣ? କ'ଣ କହିବାକୁ ଚାହୁଁଛ? ତମ ଭଳିଆ ମୁଁ ଅନ୍ୟମାନଙ୍କ ଦୋଷ ଖୋଜି ବାହାର କରିବି? ହଁ, ଦେଖ ଛାୟା, ତମକୁ ଖୁସି କରିବା ପାଇଁ ମୁଁ କୌଣସି ଆନ୍ସର ଦେଇପାରିବି ନାହିଁ। ଆଣ୍ଡ ହଁ, କ'ଣ କହିବି? ତମେ ଏକା ଠିକ୍, ତମେ ଯାହା କହୁଛ ସବୁ ଠିକ୍ କହୁଛ, ବାକି ଅନ୍ୟମାନେ ଭୁଲ। ଆଣ୍ଡ ହଁ, ନର୍ସିଂ ହୋମରେ ତମେ କ'ଣ କହିଲ? ତମର ପ୍ରୋବ୍ଲେମର କାରଣ ହେଉଛନ୍ତି ମାମା। ଆଉ ଏଠି ଆସି କ'ଣ କହୁଛ? ତମ ପ୍ରୋବ୍ଲେମ ପାଇଁ ଦାୟୀ ହେଉଛନ୍ତି ଭକ୍ତି ଭାଉଜ। What ଛାୟା, ଏସବୁ କ'ଣ? ଓକେ ଛାଡ଼, ଫାଇନାଲି ମୋତେ କୁହ, ତମେ ଏକ୍ଜାକ୍ଟଲି କାହାକୁ ଦୋଷ ଦେବାକୁ ଚାହୁଁଛ? I mean, ତମର ଯାହା ସବୁ ପ୍ରୋବ୍ଲେମ ହେଉଛି ସେଥିପାଇଁ ତମେ କାହାକୁ ଦାୟୀ କରିବ?
ଦାୟୀ? ମୁଁ କାହିଁ କାହାକୁ ଦାୟୀ କରିବି? ମୁଁ କାହିଁ କାହାକୁ ଦୋଷ ଦେଇଯିବି? ଆରେ ମୁଁ ତ ଯାହା ବି କିଛି କହିଲି ସବୁ ତ ଭକ୍ତି ପାଇଁ କହିଲି ନା।
ତମେ କହିଲ ଛାୟା, ବହୁତ ବେଶୀ କହିଲ, ବହୁତ ବେଶୀ। ଆଚ୍ଛା ମତେ ଗୋଟେ କଥା କୁହ, ଭକ୍ତି ଭାଉଜ ମାମାକୁ ମିସବିହେଭ୍ କରିଛନ୍ତି କି? ହଁ, ତାଙ୍କ ସହିତ କୌଣସି ଯୁକ୍ତିତର୍କ କରିଛନ୍ତି ନା ତାଙ୍କ ସହିତ କୌଣସି କଥାକୁ ନେଇ ଇସ୍ୟୁ କ୍ରିଏଟ୍ କରିଛନ୍ତି? ନୁହଁ ନା? କିନ୍ତୁ ତମେ ଇସ୍ୟୁ କଲ, ସେ ପୁଣି ନର୍ସିଂ ହୋମରେ ବାହାର ଲୋକମାନଙ୍କ ସାମ୍ନାରେ। ବାସ୍, ଏ ଟପିକରେ ଆଉ କିଛି ବି ଡିସ୍କସନ୍ ହବନି। ମତେ ବହୁତ ଟାୟାର୍ଡ ଲାଗୁଛି। ଆଣ୍ଡ କାଲି ସକାଳେ ଶୀଘ୍ର ଉଠିକି ମତେ ଗୋଟେ କାମରେ ଯିବାର ଅଛି। ଏଇ ଟପିକରେ ଆମେ ପରେ କଥା ହବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।